ଏତେ ଖୁସି ତମର ଏ ମାଟି ଘରେ ମତେ ମିଳିବ, ଏତେ ଖୁସି ବୋଧେ ମୁଁ କୋଉ ଜନ୍ମରେ ପାଇନଥାନ୍ତି। ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ନାରୀ ଜନ୍ମ।
ସତରେ ସୋନାଲି, ଗୋଟେ ଆକ୍ସିଡେଣ୍ଟରେ ମୋ ବାପା, ମା, ଭାଇ ଭଉଣୀ ସବୁ ମରିଯାଇଥିଲେ ବି ମୁଁ କେବେ ବି ଏପର୍ଯ୍ୟନ୍ତ ଖୁସି ପାଇନଥିଲି। ହେଲେ ତମେ ବାହା ହେଇ ଘରୁ ଆସିବା ପରଠୁ ମୁଁ ତ ଅନୁଭବ କରୁଛି ମୋ ବାପା, ମା, ଭାଇ, ଭଉଣୀ ପୁଣି ଥରେ ମୋତେ ମିଳିଯାଇଛି। ତମ ପାଦ ଏ ଘରେ ପଡ଼ିବାଠୁ ମୁଁ ବହୁତ ଖୁସି। ଆଜି ମୁଁ ଖୁସି, ଖୁସି, ମୁଁ ବହୁତ ଖୁସି।
ସମୟ ଏମିତି ହେଲା ନିର୍ଦୟ, ଭରସା ଦେଇ କାନ୍ଦୁଛି ହୃଦୟ, ଭରିଲା ଯାତନା।
ସରି, ସରି, ସରି। ଆପଣ ଟେନସନ୍ ଅଛନ୍ତି? ହଁ ଆଜ୍ଞା, ବହୁତ ଟେନସନ୍ ଅଛି। ମୋ ସ୍ତ୍ରୀ ଏଇନା ଆଇଛି, ତା କଣ୍ଡିସନ ଭଲ ନାହିଁ। ସେ ବଞ୍ଚିବାକୁ ପଡ଼ିବ, କେବଳ ସେ ଭଗବାନ ହାତରେ ଲେଖା ହେଇଅଛି। କଣ କରିବି, କଣ କରିବି ଜାଣିନି। 5 ଲକ୍ଷ ଟଙ୍କା ଦରକାର। ହେଲେ ମୋ ପାଖରେ 5000 ଟଙ୍କା ନାହିଁ।
କଣ, 5 ଲକ୍ଷ ଟଙ୍କା? ଠିକ ଅଛି, ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
କଣ?
କିନ୍ତୁ ତା ବଦଳରେ ତମକୁ କିଛି କାମ କରିବାକୁ ପଡ଼ିବ।
କରିବି, ସବୁ କରିବି। ଆପଣ ଯାହା କହିବେ ମୁଁ କରିବି। ଦରକାର ହାର୍ଟ, ଲିଭର, କିଡନୀ ସବୁ ବିକିଦେବି। ହେଲେ 5 ଲକ୍ଷ ଟଙ୍କା ନିହାତି ଦରକାର।
ନାଇଁ, ସେସବୁ କରିବା କିଛି ଦରକାର ନାହିଁ। କଣ କରିବାକୁ ହବ ସେଇ କଥାଟା ମୁଁ କହୁଛି, ଶୁଣ।
ମୁଁ କରିପାରିବିନି। ଏମିତି କାମ ମୁଁ କେବେ କରିପାରିବିନି।
ଓହୋ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ। ମରିବା ମୋ ସ୍ତ୍ରୀ, ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ। ଏମିତି କାମ ମୁଁ କେବେ କରିବିନି।
ଓହୋ, ମୋ କଥା ତୁମେ ଏଇଆ ବୁଝିଲ? ଆରେ ମୋର ସେ ସମ୍ପର୍କ ମଉସାଙ୍କ ମରିବା ଫାଇଦା। ତେଣୁ ସେ ମରିବା ପୂର୍ବରୁ ଝିଅ ବାହାଘର କରିବାକୁ ଚାହୁଁଛନ୍ତି, ତା ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜୋଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ହେଲେ ସେ ଝିଅ ଏପର୍ଯ୍ୟନ୍ତ ବାହା ହେଇନି କାହିଁକି?
ସେ ଝିଅ ଏଇଥିପାଇଁ ବାହା ହେଇନି ଯେ ସେ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀରେ ସେ ଆଉ 3 ମାସ ବଞ୍ଚିବ। ସେ ମରିବ ଯେତେବେଳେ କଥାଟା ତା ବାପାଙ୍କୁ ନ କହି ବାହା ହେଇପାରୁନି କି ତା ବାପାଙ୍କୁ ସତ କଥା କହିପାରୁନି। ମତେ ବିଶ୍ୱାସ କର, ତମେ ଖାଲି ଟିକେ ମିଛ ଅଭିନୟ କରିବ। ତମେ ମିଛ ବର, ସେ ମିଛ କନ୍ୟା। ବାହାଘର ପରେ ମୁଁ ମୋ ସମ୍ପର୍କ ମଉସାଙ୍କ କଥା ତମର ଗୋଟେ ବି କହିବାକୁ ଦରକାର ନାହିଁ। ବାହାଘର ପରେ ମୁଁ ମଉସାଙ୍କୁ ବୁଝେଇଦେବି, ଜ୍ୱାଇଁ ଆମେରିକା ଚାକିରି କରୁଛନ୍ତି, ସେ ଆମେରିକା ରହିବେ। ବାସ୍, ଖାଲି ଟିକେ ଅଭିନୟ। ମୋ କଥା ଶୁଣ, ଅଭିନୟ କରିବାରେ ଅସୁବିଧା କଣ ଅଛି?
ଠିକ ଅଛି। ଆରେ ଅଭିନୟ କରିବା ପାଇଁ ମୁଁ ତମ କଥା ରାଜି।